ପିପିଲିରେ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ମାମଲା ଏପ୍ରିଲ 27କୁ ଘୁଞ୍ଚିଲା ପ୍ରଦୀପ ମହାରଥୀଙ୍କ ଜାମିନ ଶୁଣାଣି। ରିପୋର୍ଟ ଦେବାକୁ ତଦନ୍ତକାରୀ ଅଧିକାରୀ ସମୟ ମାଗିବାରୁ ଶୁଣାଣିକୁ ଘୁଞ୍ଚାଇଛନ୍ତି କୋର୍ଟ। ନିର୍ବାଚନ ଡ୍ୟୁଟି ଥିବାରୁ କେସ୍ ଡାଏରୀ ବା ଇଞ୍ଜୁରି ରିପୋର୍ଟ ଦେଇପାରି ନାହାନ୍ତି ତଦନ୍ତକାରୀ ଅଧିକାରୀ। ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଅଭିଯୋଗରେ ପିପିଲି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ମାମଲାରେ ପ୍ରଦୀପ ମହାରଥୀଙ୍କ ଜାମିନ ଶୁଣାଣି ଘୁଞ୍ଚିଛି, ଏନେଇକି କ'ଣ ରହୁଛି ଅଧିକ ଅପଡେଟ୍, ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆଜି ପ୍ରଦୀପ ମହାରଥୀଙ୍କୁ ଆଶ୍ୱସ୍ତି ମିଳିବାର ସେ ଆଶା ରଖିଥିଲେ, କାରଣ ଆପଣ ଦେଖିବେ ଯେଭଳି ଭାବେ ସେ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ କରିଥିଲେ, ସେ ଘଟଣାରେ ଆଜି ତାଙ୍କ ଜାମିନ ଆବେଦନ ଶୁଣାଣି ହେବାର ଥିଲା। ଆଉ ପ୍ରଦୀପ ମହାରଥୀ ଏବଂ ତାଙ୍କ ଓକିଲ ବି ଆଶା ରଖିଥିଲେ କି ତାଙ୍କୁ ଜାମିନ ମିଳିବ, କିମ୍ବା ଯଦି ଜାମିନ ତାଙ୍କୁ ନ ମିଳିବ ତେବେ ସେ ହାଇକୋର୍ଟ ବି ଯିବାର ସମ୍ଭାବନା ଥିଲା। କିନ୍ତୁ ଆପଣ ଦେଖିବେ ଆଜି ପ୍ରଦୀପ ମହାରଥୀଙ୍କୁ ନିରାଶ ହେବାକୁ ପଡିଛି, ଯେହେତୁ ତଦନ୍ତକାରୀ ଅଫିସର ଯିଏକି ପିପିଲି ଥାନାରେ ଅଛନ୍ତି, ସେ ଆଜି କେସ୍ ଡାଏରୀ ଏବଂ ଯୋଉ ଇଞ୍ଜୁରି ରିପୋର୍ଟ ରହିଛି, ଯୋଉମାନେ ମାଡ଼ ଖାଇଛନ୍ତି ତାଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି, କୋର୍ଟରେ ପ୍ରଡ୍ୟୁସ କରାଯାଇ ପାରିନାହିଁ, ଦାଖଲ ହେଇପାରିଲା ନାହିଁ ଇଞ୍ଜୁରି ରିପୋର୍ଟ ଏବଂ କେସ୍ ଡାଏରୀ। ସେଥିପାଇଁ ଆଜି କୋର୍ଟ ଜାମିନ ଆବେଦନ ଶୁଣାଣିକୁ 27 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଅର୍ଥାତ୍ 27 ତାରିଖ ଦିନ ଯଦି ପୋଲିସ ତାର ରିପୋର୍ଟ ଦାଖଲ କରିବ, ତାପରେ ଯାଇକି ପୁଣି ଥରେ ଜାମିନ ଆବେଦନ ଶୁଣାଣି ହେବ। ତ 27 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ତାଙ୍କୁ ପ୍ରଦୀପ ମହାରଥୀଙ୍କୁ ବର୍ତ୍ତମାନ ସେ ଯେହେତୁ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ, କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ରଖିବାକୁ ପଡିବ। ଆଉ ବଡ କଥା ହେଲା କି କେବଳ ଜାମିନ ଆବେଦନ ଶୁଣାଣି ଆଜି ଘୁଞ୍ଚିଛି ତାହା ନୁହଁ, ଏବଂ ଯୋଉମାନେ ଅଛନ୍ତି ଝାରପଡା ଜେଲର ଯିଏ ଜେଲର ଅଛନ୍ତି ତାଙ୍କୁ ମଧ୍ୟ ରିପୋର୍ଟ ମାଗିଛନ୍ତି କୋର୍ଟ ଯେ ବର୍ତ୍ତମାନ ପ୍ରଦୀପ ମହାରଥୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି, ସେ କେମିତି ଅଛନ୍ତି ଏବଂ କୋଉ ଅବସ୍ଥାରେ ଅଛନ୍ତି, ତାର ମଧ୍ୟ ହେଲ୍ଥ ରିପୋର୍ଟ ଗୋଟେ ଦେବା ପାଇଁ ମଧ୍ୟ କୋର୍ଟ ଆଜି ଝାରପଡା ଜେଲରଙ୍କୁ ମଧ୍ୟ ରିପୋର୍ଟ ମାଗିଛନ୍ତି। ତେଣୁ ଦୁଇଟି ଡେଭଲପମେଣ୍ଟ ହେଇଛି। ଗୋଟିଏ ହଉଛି ପ୍ରଦୀପ ମହାରଥୀଙ୍କୁ ନିରାଶ ହେବାକୁ ପଡିଛି ଆଜି, ଯେହେତୁ ତଦନ୍ତକାରୀ ଅଫିସର ରିପୋର୍ଟ ଦାଖଲ କରିପାରିଲେ ନାହିଁ, ତେଣୁ ଜାମିନ ଆବେଦନ ଶୁଣାଣି 27 ତାରିଖରେ ଘୁଞ୍ଚିଛି, ନମ୍ବର 1। ନମ୍ବର 2 ହେଲା ଯେ ପ୍ରଦୀପ ମହାରଥୀ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ହେଲ୍ଥ କଣ୍ଡିସନ କଣ ଅଛି ଏବଂ ସେ କେମିତି ଅଛନ୍ତି, ତାର ଗୋଟେ ରିପୋର୍ଟ ମଧ୍ୟ ବର୍ତ୍ତମାନ ଝାରପଡା ଜେଲର ଅଧୀକ୍ଷକଙ୍କୁ ରିପୋର୍ଟ ମାଗିଛନ୍ତି କୋର୍ଟ। ତେଣୁ 27 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ମାମଲାର ଜାମିନ ଆବେଦନ ଶୁଣାଣି ଘୁଞ୍ଚା ଯାଇଛି ଏବଂ 27 ତାରିଖ ଦିନ ପୁଣି ଥରେ ଜାମିନ ଆବେଦନ ଶୁଣାଣି ଉପରେ ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବରେ ପ୍ରଦୀପ ମହାରଥୀଙ୍କୁ ବର୍ତ୍ତମାନ ନିରାଶ ହେବାକୁ ପଡ଼ିଛି। ଏପ୍ରିଲ 27କୁ ଘୁଞ୍ଚି ସାରିଛି ପ୍ରଦୀପ ମହାରଥୀଙ୍କ ଜାମିନ ଶୁଣାଣି। ତେବେ ତଦନ୍ତକାରୀ ଅଧିକାରୀ ରିପୋର୍ଟ, ଇଞ୍ଜୁରି ରିପୋର୍ଟ ଏବଂ କେସ୍ ଡାଏରୀ ଦେଇପାରିନାହାନ୍ତି, ଯାହାଫଳରେ ବର୍ତ୍ତମାନ ଘୁଞ୍ଚା ଯାଇଛି ପ୍ରଦୀପ ମହାରଥୀଙ୍କ ଜାମିନ ଶୁଣାଣି। କୋର୍ଟ ଘୁଞ୍ଚାଇଛନ୍ତି ଶୁଣାଣିକୁ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।